Hello, hi friends, good morning. ବର୍ତ୍ତମାନ ରାତି ପାହି ସାରିଛି, କେହି ବି ଉଠି ନାହାନ୍ତି। ସବୁଆଡ଼େ ଚାରିଆଡ଼େ ଖାଲି ସୁନସାନ। ଦେଖନ୍ତୁ, ଗାଁ ପୁରା ଖାଲି ଖାଲି। କିନ୍ତୁ ରୂପା ଉଠି ସାରି ତାଙ୍କ ନିତ୍ୟ କର୍ମରେ ଲାଗି ପଡ଼ିଛନ୍ତି, କାହିଁକି ନା ଆଜି ତାଙ୍କର ସ୍ପେଶାଲ ଗୀତଟି ରିଲିଜ୍ ହୋଇଛି ଯେହେତୁ, ଆଉ ସେଥିପାଇଁ ସେ ଖୁସିରେ ଆଜି ଟିକେ ସକାଳୁ ସକାଳୁ ଜଲ୍ଦି ଉଠି ପଡ଼ୁଛନ୍ତି। ଆଉ ଯେଉଁମାନେ ରୂପାଙ୍କର କହ ଏତେ କାହିଁ ଭଲ ପାଉର ଗୀତଟି ଦେଖିନାହାନ୍ତି, ତ ଆପଣମାନେ ଯାଇକି ଜଲ୍ଦି ଦେଖିପାରିବେ ଖୁସି ଏଣ୍ଟରଟେନମେଣ୍ଟରେ। ତ ଓକେ, ଦେଖନ୍ତୁ, ବର୍ତ୍ତମାନ ଖୁସିମା ପୁରା ନିଦରେ ଶୋଇଛନ୍ତି। ତ ଓକେ, ଆମେ ତାଙ୍କୁ ଡିଷ୍ଟର୍ବ କରିବାନି, ତାଙ୍କ ଉଠିବା ଯାଏ ଆମେ ଅପେକ୍ଷା କରିବା। ବର୍ତ୍ତମାନ ରୂପା ବାହାରି ସାରିଛନ୍ତି ମନ୍ଦିରକୁ ଆଉ ମାଆଙ୍କ ପାଇଁ ବନେଇଛନ୍ତି ପଦ୍ମ ଫୁଲର ହାର। ଦେଖ, ଟିକେ ଗୋଟେ ଫଟୋ ଉଠିବା। ନାଇସ୍। ନନା ମଧ୍ୟ ଆସିସାରିଲେଣି। ମୁଁ ବି ସକାଳୁ ସକାଳୁ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇସାରିଲିଣି। ମନ୍ଦିର ଯାଇକି ମଧ୍ୟ ଆସି ସାରିଲିଣି। ତ ନନା ମଧ୍ୟ ଆସିସାରିଲେଣି ପୂଜା କରିବା ପାଇଁ। ବର୍ତ୍ତମାନ ଖୁସିମାଙ୍କର ଗୀତ ରିଲିଜ ହେଇସାରିଛି। ତ ଫାଇନାଲି ଯେଉଁମାନେ ଏଇ ଗୀତଟି ଦେଖିନାହାନ୍ତି, ଜଲ୍ଦି ଯାଇ ଦେଖନ୍ତୁ, କହ ଏତେ କାହିଁ ଭଲ ପାଉ। ଫ୍ରେଣ୍ଡସ୍, ଫାଇନାଲି ମୁଁ ଗାଧେଇ ପାଧେଇ ବର୍ତ୍ତମାନ ଫ୍ରେଶ୍ ହେଇସାରିଛି। ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ସମସ୍ତେ ମନ୍ଦିର ଆସିସାରିଛନ୍ତି ଆଉ ପଞ୍ଚାଳ ମ୍ୟାଡ଼ାମ ମନ୍ଦିର ଆସିକି ଯିବାକୁ ବସିଲେଣି। ଆଉ ମ୍ୟାଡ଼ାମକୁ ପଚାରିବେ, ମ୍ୟାଡ଼ାମ କ'ଣ ମାଗିଲେ ମାଙ୍କୁ?
କଣ ମୋର ସବୁ ତ ଦେଇଛି ନା କଣ?
ପଞ୍ଚାଳ ମ୍ୟାଡ଼ାମ କହିଲେ ଆଁ?
ଅନାତିନି ସୁଦ୍ଧା ଦେଇଛନ୍ତି ଆଉ।
ଅଣନାତି ପଣନାତି ସବୁ ଦେଇ ଦେଇଛନ୍ତି ତ?
ଆଉ କଣଟା ମାଗୁ?
ଆଉ ଦେଢ଼ ନାତି?
ନା, ହେଇନି।
ଓକେ, ହଉ, ପଞ୍ଚାଳ ମ୍ୟାଡ଼ାମ ପଳେଇଲେ ବର୍ତ୍ତମାନ ମନ୍ଦିରରୁ। ନନା ବର୍ତ୍ତମାନ ପୂଜା କରୁଛନ୍ତି ଆଉ ବର୍ତ୍ତମାନ ପୂଜା ହୋମ ହବ ମନ୍ଦିରରେ। ରୂପା ବର୍ତ୍ତମାନ ସେଥିପାଇଁ ସକାଳୁ ପୁରା ଗାଧେଇ ପାଧେଇ ଫ୍ରେଶ୍ ହେଇସାରିଲେ। ନନା ଆସିଲେ। ନନା ବର୍ତ୍ତମାନ ନିତ୍ୟ ପୂଜା କରିସାରିଲା ପରେ ତାପରେ ହୋମ କରିବେ। ତ ଓକେ, ଆଉ ବର୍ତ୍ତମାନ ମୁଁ ଯାଉଛି ଟିକେ ଗୀତ ଦେଖିବା ଆଉ ଥରେ। କ'ଣ ହେଲା ମ୍ୟାଡ଼ାମ? କ'ଣ କହିଲେ ମ୍ୟାଡ଼ାମ? ସାବିତ୍ରୀ ତ ଟମ୍ବୁ ପଡ଼ିବ। ରୁନା ଦେଖନ୍ତୁ ବର୍ତ୍ତମାନ ଉଠିଲେ। ସମସ୍ତେ ଉଠି ମନ୍ଦିରରେ ଯିବା ପରେ ରୁନା ଉଠନ୍ତି ନାହିଁ। ରୁନା ସର୍ବେ ପ୍ରଥମେ ଉଠି ପଡ଼ନ୍ତି।
ଦାନ୍ତ ସେ ଖାଇସାରିଲେଣି।
ହଁ, ଗୀତ ରିଲିଜ ଦେଖିବା ପାଇଁ ଉଠି ପଡ଼ିଲୁ।
ଆଗରେ ଖାଇଦିଏ, ତାପରେ ବସିବି।
ରୁନା କହ ଏତେ କାହିଁ ଭଲ ପାଉର ସୁନ୍ଦର ଗୀତଟି ଦେଖିବା ପାଇଁ ଉଠି ପଡୁଛନ୍ତି ସକାଳୁ ସକାଳୁ। ମୁହଁ ଧୋଇଛନ୍ତି ନା ମ୍ୟାଡାମ?
ଦେଖି ନା, 10ଟା 10।
ରୁନା ନିଦରୁ ଥାଇ ଦେଖିଥିଲେ।
ସେ ସ୍ୱପ୍ନରେ ଦେଖି ଦେଇଛନ୍ତି।
ସ୍ୱପ୍ନରେ ଦେଖି ଦେଇଛନ୍ତି। ତ okay, thank you, thank you, thank you, thank you. ହଉ, ଠିକ ଅଛି, ରୁନାଙ୍କୁ ପଚାରି ବୁଝିବା ଗୀତଟି କେମିତି ଲାଗିଲା।
ଇଏ କଣ ମୋ ଭଳିଆ ଠିଆ ହେଲେ?
ଗୀତଟି କେମିତି ଲାଗିଲା? ବହୁତ ସୁନ୍ଦର। ଅତି ସୁନ୍ଦର ନୁହେଁ?
ଭଲ ଲାଗେ।
ହଁ, ତ ଓକେ, thank you.
ସେ କହୁଛନ୍ତି ଭାଇ ମତେ।
ବର୍ତ୍ତମାନ ହାପି ଆସି ସକାଳୁ ପହଞ୍ଚି ସାରିଛନ୍ତି ଗୀତ ରିଲିଜ ହେଲା ବୋଲି ମିଠା ନେଇକି। ତ ଚାଲନ୍ତୁ ପଚାରିବା କେମିତି ଲାଗିଲା ଗୀତ।
ଭାଇ, ବହୁତ ଭଲ ଲାଗିଲା। ମୁଁ ନିଜେ ଧନ୍ୟ ମନେ କରିଛି।
ଆଜ୍ଞା, ଏଇଟା ମତେ ଲାଗୁଛି ଯେମିତି ଏଠି ସ୍କୁଲ ଯେମିତି ଭାଷଣ ଦିଆ ହଉଛି।
ଏବେ ପର୍ଯ୍ୟନ୍ତ ଦେଖି ଚାଲିଛି।
ଏବେ ପର୍ଯ୍ୟନ୍ତ ବି ଦେଖି ଚାଲିଛନ୍ତି।
ହଁ, ଗୋଟେ ଥର ଫୁଲ୍ କରିସାରିଲେଣି।
ହଁ କି? Thank you, thank କଣ ଭଲ ଲାଗିଲା ବୋଲି ସିନା ମିଠା ନେଇକି ଆଇଛି।
ଦେଖିବି। ଭଲ ଲାଗିଲା ମିଠା ନେଇକି ଖାଲିଟାରେ କହୁଛି ନା, ଧନ୍ୟ ମନେ କରୁଛି।
Okay, thank you. Leader.
ବୃଷଭ ଚତୁରଗା।
ଶଙ୍ଖ ମାରିପାରିବ ନା? ମାରିପାରିବ ନା ଶଙ୍ଖ?
ତୁ ଶଙ୍ଖ ମାରିପାରିବୁ।
ବଢିଆ ସେ ଦେଖ, ସୁର କରିବା ଏବେ ଯେ। ପ୍ରଭୁ ଇଜ୍ଜତ ରକ୍ଷା କରିବେ, ମୋ କଣ୍ଠରେ ବିଜମାନ କର।
ବାহ।
ସକ୍ସେସଫୁଲ। ପ୍ରଥମ ଥର ପାଇଁ ଆଜି ମାନେ କିନ୍ତୁ ଦେଖୁନ, ଫୁଲ ନେଇକି ଆସନ୍ତୁ, ସାଇକେଲ ନେଇକି। ନାଲି ଫୁଲ କୋଉଠି ହେଇଥିବ? ନାଲି ଫୁଲ। ନନାଙ୍କ ସାଇକେଲ ପଇସା ପତ୍ର ଅଛି ବାବା, ମୁଁ ନେମି। କଣ କରିବି? ଆଉ ସାଇକେଲ ଅଛି ନା ଆମର?
ଝୁଲାଟା ରଖିଦେଇ।
ଠିକ। ମାନେ ଏଇ ଝୁଲାଟା ତମର ରଖିଛ, ସାଇକେଲଟା ଜରି ଅଛି ନନା ଗୋଟେ ଜରି। ନନା ଏତେ ବଡ ଜରିଟା ଦେଇଛ। ହଉ, ନନା ଦେଇଛନ୍ତି ଜରିଟା ଫୁଲ ଆଣିବାକୁ। ଟୋଇମା ବର୍ତ୍ତମାନ ସକାଳୁ ସକାଳୁ ଆସିଛନ୍ତି। ମା, ଭଲ ନା? ଆଁ? ମୁଁ ଫୁଲ ନେଇକି ଆସେ। ସାଇକେଲଟା ଏତେ ହେଭି ହେଇଛି ଯେ ମାନେ ଗିୟର ପକେଇବାକୁ ପଡୁନି ଆପେ ତାର।
ତତେ କାଇଁ ଖୋଜୁଛି ଝିଅ? ଝିଅ କାଇଁ ଖୋଜୁଛି?
ମତେ?
ଘର ଆଡେ।
ହଁ?
ଘର ଆଡେ କାଇଁ ଖୋଜୁଛି?
ମତେ ନା?
ହୁଁ।
ଖୁସି ମା, ଖୁସି ମା, ଏ ଖୁସି ମା, କଣ କହୁଛୁ? କଣ ଲୋ, କଣ କହୁଛୁ? କଣଟା ସେଟା କିଏ ଦେଲେ? କଣ ଏଇଟା? କାହା ବାହାଘର? ପିପୁଲ ମାମା। ହଁ, ଖୁସି ମା, ଆସନ ଆସନ, ଫୁଲ ଦେଇ ଆସ ଠାକୁରଙ୍କ। ହଁ, ଆସ ଆସ। ମୁଁ ଖୋଲି କଣ ଦେବି? ଡର ନିଅ। ଦଲା ଆସନ ନା କରି। ହଁ, ସବୁ ଧରି ନେଇଯିବ, ସବୁ ଧରି ନେଇଯିବ ନା? ପକେଇବନି ତ? ଧର, ଦି ହାତ ଧର, ମୁଁ ଚାପି ଦେବ, ଧର। ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା।
ମନ୍ତ୍ରମୂଳ ଗୁରୁବାକ୍ୟ ଧ୍ୟାନମୂଳ ଗୁରୁକୃପା ସଦଗୁରୁ ତମ ନମାମି।
ନମ କରିଦିଅ ଠାକୁର। ନା ନା, ପୁଷ୍ପାଞ୍ଜଳି ଦବ ସେ କହୁଛି। ନା ନା, ଏଇଠି ନମ କରିଦିଅ, ତାପରେ ପୁଷ୍ପାଞ୍ଜଳି ଦବ। ଶଙ୍ଖ ଫୁଙ୍କିବ। ହଁ, ତମେ ଫୁଙ୍କିଦବ ନା ଶଙ୍ଖ? ଏଇଠି ଏଇଠି। ଏଇଠି ଏଇଠି।
ପ୍ରିୟନ୍ତେ ସର୍ବଦେବତା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗା।
ମୁଁ ଫୁଙ୍କି ଦଉ, ଦେଖ, ଏଇ ଦେଖ, ମୁଁ ଫୁଙ୍କୁଛି। କେମିତି ଫୁଙ୍କିନି?
କେମିତି ଫୁଙ୍କିନି? ମାକୁ ନମ କରିଦିଅ, ନମ କରିକି ଆସ ଯାଅ, ନମ କରିକି ଆସ ଯାଅ।
ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ତୁମେବ, ତୁମେବ।
ହଉ ଖୁସିମା।
ତୁମେବ ସର୍ବ ଠାକୁର।
ବାବାରେ ସେ ମାରିଦେବ, ଦିଅ। ଖୁସି ବର୍ତ୍ତମାନ ଚନ୍ଦନ ନେଇକି ଗଲେ ମୋ ପାଇଁ। ହଁ, ନନା ଦେଲେ କୋଉ ନଗିବ? ନାଗିଲା ନା? ନାଗିଲା ନା? ନାଗିଯାଇଛି। ମୋ ଗେଲି ଝିଅ, ମୋ ଗେଲି ଝିଅ ପରି କିଏ ହବ? ଖୁସିମା, ଶଙ୍ଖ ଦେଖ, ମୁଁ ଫୁଙ୍କି ଦଉଛି। ଏଇ ଦେଖ କେମିତି, ଏଇ ଦେଖ, ଏଇ ନା। ରୁନା ଦିଦି ନେଇ ଫୁଙ୍କି ଦିଅ, ଫୁଙ୍କି ଦିଅ। ସିଏ ଭାବୁଛି ଆମେ ବି ପାଟିରେ ବୋଧେ ଆବାଜ କାଢୁଛୁ। ସିଏ ତାର ନଗେଇ ଦେଇକି ମୁହଁରେ ଆ ସେମିତି ନୁହେଁ, ଦେଖ।
କୋଉଠୁ କି ସୁର ହେଲେ?
ଇଏ ହେଲେ ଠାକୁର, ଠାକୁରଙ୍କ ସାଙ୍ଗରେ ନାଗନ୍ତିନି। ହଁ, ଭଲ ନୁହଁ। ନମ କର ଆଗେ, ହାତ ଧରି ନମ କର। ହଁ, ନିଜ ମନ୍ଦିର ରଖିଦେଇ ଆସି। ହଁ, ମାମା କହିବେ ଧୋଇକି ରଖିଦେବେ। ହଁ, ମାମା କହିବେ ଧୋଇକି ରଖିଦେବେ। ଦେଖନ୍ତୁ, ଖୁସିମା ପୁଣି ଏଠି ଝାଡୁ ମାରିଲେଣି ମନ୍ଦିରରେ। ଖୁସିମା, ପୂଜା କରୁଥିବା ସମୟରେ ଝାଡୁ ମାରନ୍ତିନି, ହେଲା? ପୂଜା କରୁଥିବା ସମୟରେ ଝାଡୁ ମାରନ୍ତିନି। ଯାଅ ସେଠି ବସ। ଖୁସିମା କ'ଣ ପାଇଁ କାନ୍ଦିଲେ? ତ ଦେଖନ୍ତୁ, ଖୁସିମାଙ୍କର ହସିବା ମୁହଁ ଆପଣମାନେ ଦେଖିଥିଲେ, କିନ୍ତୁ କାନ୍ଦିବା ଦେଖନ୍ତୁ। ଖୁସିମାଙ୍କର ଜିଦ୍ଦି ଦେଖନ୍ତୁ କେତେ। ଖୁସିମା, ତମ ଜିଦ୍ଦି କେତେ? କ'ଣ ପାଇଁ କାନ୍ଦୁଛି?
ଧୂଳି ହେଇକି ଆଇଥିଲା, ହାତଟା ପୋଛିଦେନି, ପୁଣି କାନ୍ଦିଲା, କହିଲା ହାତ ଧୋଇ ଦବୁ। ପୁଣି ଥରେ ଯାଇ ଧୂଳି ହେଇକି ଆଇଲା, ଖୁଡ଼ି ତା ହାତଟା ଯେମିତି ଧୋଇଦେଲେ, କାନ୍ଦିବ, ମାମା ଧୋଇଦେଲା।
ହଁ, ମାମା ମନ କରିଥିଲା ଧୋଇବ ବୋଲି, ତୁମେ କାହିଁ ଧୋଇଲ? ବର୍ତ୍ତମାନ ଭୋଗ ରେଡି।
ଏଇ ଅନ୍ନ ଟିକେ ବାଲି ହେଇଯିବ, ଆଉଥରେ ହାତ ଧୋଇ।
ଖୁସିମାଙ୍କର ଜିଦ୍ଦିକି ଦେଖନ୍ତୁ। ଏ ଦେଖନ୍ତୁ, ହାତ ଧୂଳି ହେଲେ ତାଙ୍କ ମାମା ଧୋଇଦେଲେ ତାଙ୍କ ରାଗ ଶାନ୍ତ ହେଇଯିବ। ହଁ, ଖୁସିମାଙ୍କର ବୁଦ୍ଧି ଯେମିତି, ଜିଦ୍ଦି ସେମିତି। ତ ଫାଇନାଲି ବର୍ତ୍ତମାନ ସକାଳୁ ସକାଳୁ ଫ୍ରେଶ୍ ମର୍ଣ୍ଣିଂରେ ବର୍ତ୍ତମାନ ଚାଲିଛି ନଣନ୍ଦ ଭାଉଜଙ୍କର ସ୍ପେଶାଲ ରୋଷେଇ। ତ ଚାଲନ୍ତୁ, କ'ଣ ରୋଷେଇ କରୁଛନ୍ତି ଦେଖିବା। ବର୍ତ୍ତମାନ ଏପଟେ ରୂପା କଢ଼ା ବସେଇ ସାରିଲେଣି। ଆଜି କ'ଣ ସ୍ପେଶାଲ ରୋଷେଇ କରିବେ?
କିନ୍ତୁ ଏପର୍ଯ୍ୟନ୍ତ ଚୁଲି ଲାଗୁନି।
କିନ୍ତୁ ଏପର୍ଯ୍ୟନ୍ତ ଚୁଲି ଲାଗୁନି। ଏପଟେ ରୁନାଙ୍କର ଚାଲିଛି ଶାଗ ରେଡି ହେଇସାରିଛି। ବର୍ତ୍ତମାନ ପରିବା କଟା ସରିଛି ତରକାରୀ ପାଇଁ। ଆଉ ଖୁସିମା ସେପଟେ ଝୁଲୁଛନ୍ତି ଝୁଲଣରେ। ଖୁସିମା କେହି ଦେଖିଛନ୍ତି କି? ଖୁସିମା କୋଉଠି ଅଛନ୍ତି? ଖୁସିମା କୋଉଠି ଅଛନ୍ତି? ଖୁସିମା ଡ୍ରେସ୍ ଚେଞ୍ଜ କରିସାରିଲେଣି? ହଁ, ଖୁସିମା ଝୁଲି ଖେଳୁଛନ୍ତି ଦେଖନ୍ତୁ। ଝୁଲୁଛ ଧନ, ତମେ ଝୁଲୁଛ? ହୁଁ, ଝୁଲ ବାତି। ଖୁସିମା ଝୁଲୁଛନ୍ତି ଦେଖନ୍ତୁ, ନିଜେ ନିଜେ ବସିକି ଝୁଲୁଛନ୍ତି। ତ ଫାଇନାଲି ବର୍ତ୍ତମାନ ରାନୁ ଦିଦି କୁଆଡ଼େ ଯାଉଛନ୍ତି, ତ ଚାଲନ୍ତୁ ତାଙ୍କୁ ପଚାରିବା। ଆଉ ରାନୁ ଦିଦି, ଆଜି ଏ ଯୋଉ ଆମର ଭିଡ଼ିଓଟି ରିଲିଜ ହେଇଛି, ଆପଣ ଦେଖିଲେ, କେମିତି ଲାଗିଲା ଆପଣଙ୍କୁ?
ଭଲ ଲାଗିଲା।
ମତାମତ ଟିକେ ଜଣାନ୍ତୁ। ଭଲ ମାନେ ଲାଗିଲା, କେତେ ଭଲ ଲାଗିଲା?
ଏତେ ଭଲ
Thank you, thank you, thank you very much Ranu ଦିଦି। Welcome ତ ଟିକେ କୁହ।
Welcome.
Most welcome Ranu ଦିଦି। Thank you, thank you. ଆଉ ଥରେ welcome କହୁନୁ।
ମୁଁ ଚାଲି ପାରୁନି, ମୁଁ ଚାଲି ପାରୁନି। ମୁଁ କେମିତି ଚାଲୁଛି ଚାଲନି, କେମିତି ଚାଲୁଛି ଚାଲନି।
କେମିତି ଚାଲୁଛନ୍ତି ମା? ଏମିତି ଚାଲୁଛନ୍ତି ତ। ଓକେ, ଆପଣମାନେ ଦେଖିଲେ ଖୁସି ମାଙ୍କର କେତେ ଦୁଷ୍ଟାମି। ତ ଓକେ, ମୋର ବି ଲେଟ୍ ହେଇଗଲାଣି, ମୁଁ ଏବେ ଦୋକାନ ବାହାରିବି। ଯେ ଦୋକାନ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ସେୟାର କରିବି।
ହୁଁ।
ବାବା କେତେ ଖାଲି
କେତେ ଥାଲି ଆଣିଛି?
ଏଇଟା ଏଇଟା ନେଇଯିବି ମୁଁ, ଏଇଟା ପିନ୍ଧିଯିବି, ଏଇଟା ପିନ୍ଧିଯିବି। ମାମୁଁ ଆସିକି ଯାଉଛି। ମାମୁଁ ଖାଇକି।
ଏଇଟା ମାମୁଁର ପିନ୍ଧିଯିବ ଏଇଟା।
ନା, ମୁଁ ଚାଲିଛି ଚାଲି।
କାଲିକି ଯିବ।
ଏଇଟା ପିନ୍ଧି ଯାଉଛି ମୁଁ, ଚାଲି ଚାଲି ପଡୁଛି। ପିନ୍ଧିବିନି ମୁଁ, ଏଇଟା ଖାଇଦେବି। ଥଣ୍ଡା ଥଣ୍ଡା ଥଣ୍ଡାର।
ଥଣ୍ଡାର।
କଲଣି ଖୁସି ମା, ମାଡ଼ା ସର୍ଟ ହଉଛି। ହଁ, ମାଡ଼ା ସର୍ଟ ହଉଛି ନା? ମାଡ଼ା ସର୍ଟ ହଉଛି ନା? ସର୍ଟ ହଉଛି ନା ଖୁସି ମା? ମାଡ଼ା ଖାଇବ କି? ମାଡ଼ା ଖାଇବ ନା? ହଁ, ତମ ମାଡ଼ା ସର୍ଟ ହଉଛି। ନାଇଁ, ମାମା ରାଗିଲାଣି, ମାରିବେ କହୁଛି।
ଗୋଟେ ଡାଙ୍ଗ ଆଣେ।
ପଚାରିଲି, ମାମା ମତେ ମାରିବେ କି?
ମାମା ମତେ ମାରିବ।
ହଁ, ଯା ଡାଙ୍ଗ ଆଣେ।
ମୁଁ ଖାଇଦିଏ।
କରିକି ଦିଏ। ମାମା ଟିକେ ହେଲ୍ପ କରୁଛି, କାହିଁକି ମାମା ମାରିବ? ଓକେ, ବର୍ତ୍ତମାନ ମୁଁ ବାହାରି ସାରିଛି ଦୋକାନ। ତ ଫାଇନାଲି ବର୍ତ୍ତମାନ ସମସ୍ତେ ମାଲ ଲୋଡ଼ କରିବା ପାଇଁ ଗାଡ଼ିରେ ପୁରା ଝାଳ ହେଇସାରିଲେଣି। ଏତେ ପରିଶ୍ରମ କରିଛନ୍ତି। ଖୁସି ବର୍ତ୍ତମାନ ଆଜି ଯେହେତୁ ଖୁସି ମାଙ୍କ ଗୀତ ରିଲିଜ୍ ହେଲା, ସେଥିପାଇଁ ଖୁସି ବହୁତ ଖୁସି ଅଛନ୍ତି। ଆଉ ଯେଉଁମାନେ ଖୁସି ଏଣ୍ଟରଟେନମେଣ୍ଟରେ ଗୀତ ଦେଖିନାହାନ୍ତି, ତ ଜଲ୍ଦି ଯାଇ ଦେଖ, ଅଲରେଡ଼ି ରିଲିଜ୍ ହୋଇସାରିଛି। ଦେଖନ୍ତୁ, ଏପଟେ ରୂପା ପୁରା କମ୍ପ୍ଲିଟ୍ ପ୍ୟାକ୍ କରିସାରିଛନ୍ତି। ବେପାର ପାଇଁ ବାହାରିବେ କି ଗାଡ଼ି ନେଇକି? ହେଁ, ଲାଗୁଛି ସେଇଆ। ଆଉ ଗାଁକୁ ନେଇକି ଯିବ ନା ଗାଡ଼ିର?
ଧନ, ଏଇଟା ମୁଁ ନେଇଯାଉଛି, ଏଇଟା ନେଉଛି ମୁଁ।
ନା, ବାବା ନେଇଯିବେ ଦୋକାନ।
ବାବା।
ବାବା ଦୋକାନ ନେଇ।
ମୁଁ ପିନ୍ଧିବିନି, ମୁଁ ଏଇଟା ନେବି।
ଦୋକାନ ନେଇ କଣ କରିବି?
ବାବା ଦୋକାନକୁ ନେଇ କଣ କରିବେ?
ବିକ୍ରି।
ମୁଁ ଏଇଟା ନେଇ ଯାଉଛି, ମୁଁ ଏଇଟା ନେଇ ଯାଉଛି। କରିଦେବେ।
ବାବା, ବାବା, ଆମେ ନେଇଯିବୁ।
ହେଁ?
ନା। ସେ ସାତଟାରେ ଧରିଥିଲେ, ଏଇ ସାତଟା।
ବୋଉ, ଏଇଟା ତତେ ପସନ୍ଦ ନା?
ଚାରିଟା ସେ।
ବୋଉ, ପସନ୍ଦ? ଯଦି ନିଜେ ପିନ୍ଧିବୁ ତାହେଲେ ଦିଆଯିବ।
ସାବିତ୍ରୀ ବ୍ରତ ପାଇଁ।
ଯୋଉ କୁଟି କାଟିଦେଲାଣି ମୋ ଗାଡ଼ିର। ବୋଉ ତାହେଲେ ବଇନି କରିଦେଲା। ବୋଉ, ତୁ ତାହେଲେ ବଇନି କରିଦେଲୁ। ରୂପାକୁ ମୁଁ ମନା କରି କରି ତୋ କତିରେ ବଇନି। ଆଉ ଦେ, 10 ଟଙ୍କା ଦେ।
ତାଙ୍କ କଥା କାହିଁ, ତା ଶାଶୁ ବସ୍ତାନି କହୁନ ଦେବେ। ଇଏ ଜରି କାମ ନୁହଁ ମୁଁ ତୁମର କୋଉଠିଟା ଆଉ ଅଛି ଶାଢ଼ୀ।
ଓକେ, ବର୍ତ୍ତମାନ ପ୍ୟାକିଂ ହେଇଗଲାଣି ମାଲ। ବର୍ତ୍ତମାନ ଦୋକାନକୁ ଆମେ ନେଇକି ଯିବୁ।
ଫାଇନାଲି ସବୁ ଶାଢ଼ୀ ପ୍ୟାକ୍ ହେଇଗଲା। ବର୍ତ୍ତମାନ ଆମେ ଦୋକାନ ଯିବା।
ଆଉ ଗୋଟେ ଜିନିଷ
ତ ଯାଇ ଦୋକାନ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ସେୟାର କରିବି।
ଆଉ ଗୋଟେ ଜିନିଷ ଏଇଠି ଅଛି।
ପ୍ରିଣ୍ଟରଟା ଦେଖାଯାଉଛି ନା ଏ ଭିତରେ, ଏମିତି ଜରି ଭିତରେ ଦେଖ। କାଲି ସେଦିନ ଦେଖିକି କହିନି, ମୁଁ କହିଲି, କଣ ଏ ପ୍ରିଣ୍ଟେଡ ମାଲଟା ରଖିଛୁ?
ଆପଣ ଗୋଟେ ନାଲି କପଡ଼ା ଦେବୁ।
ଠାକୁରଙ୍କ କପଡ଼ା ନା?
ହଁ।
ଠାକୁରଙ୍କ କପଡ଼ା ନା?